ବିଜୁବାବୁଙ୍କର ଜନ୍ମତିଥିରେ ଆଜି ଅନେକ ଯୁବ ଛାତ୍ର ସେମାନେ ଏତେ ଉତ୍ସାହ ହେଇ ସକାଳୁ ଆସି ତାଙ୍କ ମନରେ ନିଜେ ସବୁ ଖଣ୍ଡେ ଖଣ୍ଡେ ସାଇକେଲ ଧରିକି ଆସିକିରି ଆଟଲିଷ୍ଟ ଖାଲି ବିଜୁବାବୁ ଯାହା କରିଛନ୍ତି ଭାରତବର୍ଷ ପାଇଁ, ପୃଥିବୀରେ ମଧ୍ୟ ସେ ଜଣେ ଦୁର୍ଦ୍ଧର୍ଷ ପାଇଲଟ ଏବଂ ତାଙ୍କ ଭଳିଆ ଦୁର୍ଦ୍ଧର୍ଷ ଲାଗେ ଯେ ଆଜି ଓଡ଼ିଶା ତାଙ୍କର ଆଶୀର୍ବାଦରୁ, ତାଙ୍କର ଯେଉଁଭଳିଆ କର୍ତ୍ତବ୍ୟ ଏବଂ ତାଙ୍କର ଯେଉଁଭଳିଆ ସାହସିକତା, ଆଜି ଓଡ଼ିଶା ଏତେ ବାଟକୁ ଆଗେଇ ଯାଇଛି। ତେଣୁକରି ଆମେ ସମସ୍ତେ ବିଜୁବାବୁଙ୍କ ପରିବାରର ଏବଂ ବିଜୁବାବୁଙ୍କ ସ୍ମୃତିକି ମନେ ରଖିବା ପାଇଁ ଏ ସାଇକେଲ ଶୋଭାଯାତ୍ରା, ଯେଉଁମାନେ ପିଲାମାନେ, ଯେଉଁମାନେ ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଜାଣିବା ଦରକାର ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ, ଭାରତବର୍ଷରେ ତାଙ୍କର ଅବଦାନ କ'ଣ, ପୃଥିବୀରେ କେମିତି ସେ ସୁକର୍ଣ୍ଣକୁ ମଧ୍ୟ ନେଇ ଆସିଥିଲେ ଯୁଦ୍ଧ ବେଳେ ମଧ୍ୟ, ସେସବୁର ବିଷୟକୁ ଏଇ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଛାତ୍ରପିଢ଼ିମାନେ ଅଛନ୍ତି, ସେମାନେ ତାଙ୍କୁ ଜାଣିବା ଦରକାର, ସ୍ମୃତିଚାରଣ କରିବା ଦରକାର ଏବଂ ସିଏ ଯେଉଁ କାର୍ଯ୍ୟ କରୁଥିଲେ ଏବଂ ନିଷ୍ଠାପର ଭାବେ ଆମ ଓଡ଼ିଶା କେମିତି ଆଗେଇବ, ଦେଶ କେମିତି ଆଗେଇବ, ଏସବୁ ଜାଣିବା ଦରକାର। ଏସବୁ ଜାଣିକି ତ କାର୍ଯ୍ୟରେ ଲଗେଇଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
କଟକରୁ ପେଶୱାର ଯାଇଥିଲେ ସାଇକେଲ ନେଇକରି, ନିହାତି ଭାବରେ ସେ ଉଦାହରଣ ରହିଛି ଯାହାକି ତାକୁ ଆଜି ଆମେ ପାଥେୟ କରି ଏଭଳି।
କାରଣ ସିଏ ସବୁବେଳେ ଭଲ ପାଆନ୍ତି, ଦେଖିବେ କେତେବେଳେ ସାଇକେଲ ଚଲେଇ ଯାଉଥିବେ, କେତେବେଳେ ରିକ୍ସାରେ ବସି ଯାଉଥିବେ, କାରଣ ସିଏ ଏ ଗାଡ଼ି ମଟରକୁ ଭଲ ପାଆନ୍ତିନି। କେତେବେଳେ ଚାଲିକି ଯାଉଥିବେ ଲୋକମାନଙ୍କ ସହିତ, ସେ ଏତେ ମେଳାପି ଥିଲେ, ଲୋକମାନଙ୍କ ସହିତ ରହିକି ଦେଖିବେ ଲକ୍ଷାଧିକ ଲୋକ ମେଳରେ ମଧ୍ୟ ସେ ସବୁବେଳେ ରହିଥିବେ। ତେଣୁକରି ତାଙ୍କର ଏଇଟା ହେଲା ସବୁବେଳେ ପିଲାମାନଙ୍କୁ ଭଲ ପାଆନ୍ତି, ଯୁବକମାନଙ୍କୁ ଭଲ ପାଆନ୍ତି, ସବୁ ଶ୍ରେଣୀର ସବୁ ବର୍ଗ ଲୋକମାନଙ୍କ ସହିତ ଭଲ ପାଆନ୍ତି। ତେଣୁକରି ଆମେ ଆଟଲିଷ୍ଟ ଆଜି ଟିକେ ସାଇକେଲ ଯାତ୍ରା କରି ତାଙ୍କର ସେ ସ୍ମୃତିକି ମନେ ରଖିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଯାଉ।